Hey guys, good morning and welcome back to my channel. I hope you guys all are doing well and ସମସ୍ତଙ୍କୁ ମୋର ଯେଉଁ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ହେଇଛି, ତ ସମସ୍ତଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। କେମିତି ଅଛନ୍ତି ସମସ୍ତେ? ତ ଆଜି ଫ୍ରେଣ୍ଡସିପ୍ ଡେ କେମିତି ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ଆଣ୍ଡ ଟ୍ୟାଗ୍ କରନ୍ତୁ କେମିତି ବହୁତ ନିଜ ନିଜ ଫ୍ରେଣ୍ଡମାନଙ୍କ ସହିତ ଭଲରେ ସେଲିବ୍ରେସନ୍ କରନ୍ତୁ। ମୁଁ ବି ଆଜି ବହୁତ ଖୁସି ଅଛି, କାହିଁକିନା ସକାଳୁ ସକାଳୁ ଉଠିଲା ବେଳକୁ ସବୁ ସାଙ୍ଗଙ୍କର ମେସେଜ୍ ଦେଖି ସାରିଲିଣି। ବହୁତ ହି ବଢ଼ିଆ ଲାଗୁଛି ସମସ୍ତଙ୍କ ମେସେଜ୍ ଦେଖିକି। ତ ଏବେ ଅଫିସ୍ ଅଛି, ଅଫିସ୍ ଯିବା ପାଇଁ ଆଜି ଟିକେ ବହୁତ କାମ ବି ଟିକେ ଥିଲା, ବଟ୍ ହେଇପାରୁଛି କି ନାହିଁ ଦେଖିବା। ବହୁତ କାମ ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଗାଡ଼ି ନେଇକି ଯିବାକୁ ପଡ଼ିବ। ଆଉ କେତେବେଳେ ଗାଡ଼ି ଚଲେଇଲା ବେଳେ ତ ମୁଁ ଭିଡ଼ିଓ କରିପାରୁନି। ଚାଲ, ରେଡ଼ି ସେଠି ହେଇ ଯିବା ଅଫିସ୍। ଅଫିସରେ କେମିତି ସେଲିବ୍ରେସନ୍ ହେଉଛି ଫ୍ରେଣ୍ଡସିପ୍ ଡେ, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ମିସ୍ କରନ୍ତୁନି, ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Happy Friendship Day, happy Friendship Day ମାନେ happy Friendship Day.
Happy friendship.
Oh my God, ମୁଁ କିନ୍ତୁ ଆଣିଲି, ସିଏ ଆଣିଛି। ମୁଁ ବି ଆଣିକି ଦେବି ତାକୁ ଟିକେ ପରେ।
ଦେଖୁନୁ, ଦେଖୁନୁ, ପଇଡ଼ି ଗଡ଼ୁ।
ସେ କୁଆଡ଼େ ହାଡ଼େ ଗଲାଣି ଗପିବା ପାଇଁ। ଆଗ ଆମକୁ ମୋତେ ବାନ୍ଧିଦେବୁନ, ସେ ନା ଆସୁ। ମୁଁ ରେଡ଼ି। ଇଏ ଟାଇଟ୍ କରି ବାନ୍ଧ।
ଭଲ ଦେଖାଯାଉଛି ନା ପ୍ୟାଣ୍ଟଟା?
ବଢ଼ିଆ ହେଇଛି।
50 ଟଙ୍କା ରହିବ।
50 ତମର 50 ଟଙ୍କା, 50 ଟଙ୍କା।
ଏଇ ଅଟୋ ଠିକ୍ କଲ ନା ନାଇଁ?
ହଁ, ସବୁ କରିଦେଇଛି।
4:30 ବେଳକୁ ଆସିବା ପାଇଁ ତ?
4:30, ମୁଁ ତାକୁ 4ଟା ପୂର୍ବରୁ ଆସିବା ପାଇଁ। ମାନେ ଏମିତି ଗୋଟେ
ଅଜବ ପ୍ରକାର ପିଲାଟା।
ଇଏ ମୋ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମାନେ thank you.
ମତେ ଦିଅ, ମତେ ଦିଅ।
ଦେବେ, ଝପି ତ ଲେଲ କିଲୋ ଗନ୍ଧ ହେଉଛି।
ହଁ, ମୁଁ ନା ଆଉ ବି ଯିବି।
Thank you, thank you. ତ ଏଇଟା ହେଉଛି ଆଜି ମୋର ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ଆଜି ଫ୍ରେଣ୍ଡସିପ୍ ଡେ, ବହୁତ ସାରା ମଜାମସ୍ତି ହେବ। କ'ଣ ସେ ମୋ ପାଇଁ ତ ଏଇଟା ଗିଫ୍ଟ ଆଣିଛନ୍ତି, ମୁଁ ତା ପାଇଁ କ'ଣ ଆଣିବି ଦେଖିବା। ଆଉ ମାନେ thank you. Ritu ଦି ଆସିଲା। ସେ ଗୋଟେ ଏତେ ଶ୍ରଦ୍ଧାରେ ଆଣିଥିଲେ, ତମେ ତା ମନ ଭାଙ୍ଗିଦେଲଣି। ଆଉ
कितनी
ଇତନି ଖୁସି।
ଯାହା ମନରେ ଅଛି ଗିଲା ଶିକା ସବୁ ଦୂର କରିଦିଅ।
ମୋର କେବେ କିଛି ନଥିଲା। ମୁଁ କେବେ କାହା ପ୍ରତି ରାଗେନି।
ମୁଁ ରାଗେ?
ହଁ, ବୋଧେ ଲାଗେ ବେଳେବେଳେ।
ତମେ ତ ମୋ ମୁହଁଟା ଏଇଟା।
ମୁହଁଟା ସେମିତି।
ନା, ମୁଁ କେବେ ଧରିନି କିଛି କଥା। ଗୋଟେ ବେଳେବେଳେ ନିଜ ଲୋକଙ୍କ ପାଖରେ ଯେତେବେଳେ କେବେ ଗୋଟେ ଭଲ ପାଇବା ଥାଏ, ଟିକେ ରାଗିଲେ ମନରେ ଟିକେ କଷ୍ଟ ହୁଏ।
ବାସ୍। କଷ୍ଟ ବେଶୀ
Thank you. Birthday କେବେ?
ମୋର ବର୍ଥଡେ ନା ନାହିଁ। ଆଜି ଫ୍ରେଣ୍ଡସିପ୍, ଆଜି ମୋ ବର୍ଥଡେ ଗଲାଣି। ଚାଲ ଚାଲ, ଗୋଟେ ବଢ଼ିଆ ଫଟୋ ଉଠିବା। ରୁହ, ହଁ ରୁହ, ଆଗେ ଦେଖିଦେ ଟିକେ ମୋ ହାତଟା ଏଇଠି ନା, ରୁହ। ଡଜ୍ not matter କି କେତେ ଦିନର କ'ଣ। ଏଇଟା ମୁଁ ବାନ୍ଧିଲି ଏଇଠି, ଦେଖିଲ, ତାଙ୍କ ଭଲ ପାଇବାଟା ଭଲ ନଥିଲା। ମୋ ଭଲ ତମ ହାତର ମୋଟା ହାତ ମୋ ଦେବାଶିଷ ଭାଇ, ଚକୋଲେଟ୍ ଦିଅ। ଦେଖିଲ, ମୁଁ ତମେ ରଖ।
ଚକୋଲେଟ୍ ମୋତେ ତ ଦେଇନ।
ହେଇଯା, ତାଙ୍କୁ ମାଗିଲେ ଦେଉଛି।
ତାଙ୍କ ଚକୋଲେଟ୍ ମୋତେ ଦେଇଦେବ ନା କ'ଣ? ଏ ଭଗବାନ!
ଦିଅ, ମୋତେ ଦିଅ, ଆଣିକି ଦିଅ। ଦେଖିଲ, ଦଉନୁ, ମୁଁ ତାକୁ ଦେବି।
ଏପଟୁ ଆସୁନା, ଏପଟୁ ଆସ, ଏପଟୁ ଆସ, ଏପଟୁ କ୍ୟାମେରା ଲାଗିଛି, ଲାଇଟ୍ ଚାଲିଛି।
ଏଇଟା ମୁଁ ଥିଲି।
ଚକୋଲେଟ୍।
ଦେଖ, ଆଉ ସଣ୍ଡେ ସବୁ
କୋଉ ପଟେ ଦେଖୁଛନ୍ତି?
ଯାଇକି ଏଇ ତମ
ଏଇଟା ଆମ ଫ୍ରଣ୍ଟରେ ଅଛି, ଆଗରେ ଇଏ ପକେଇଦେବି, ଲୁଗା ଘୋଡ଼େଇଦେବି। ଆମ ଖାଇବା ବି ଦେଖୁଛନ୍ତି।
ହଁ ବା।
ହଁ, ଆଉ ମୁଁ ଖାଇବିନି ଏଠି ଯା।
ହେଇଗଲା, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବନ୍ଧା ହେଇଗଲା। କୁହ ଟିକେ, କୁହ, ହାପି ଫ୍ରେଣ୍ଡସିପ୍ ଡେ କହୁନା, କହୁନା। ଏଇନା ତ ଭାରି ଜୋରେ ଗପୁଥିଲେ କେତେ କ'ଣ। ଶିବ ଶିବ ପାର୍ବତୀ।
ମୁଁ କଣ କହିବି? ହାପି ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ।
କ'ଣ ତ ମତେ କହିଲ ସମସ୍ତେ?
ତମକୁ କହିବି? ହଉ ବିସ୍ମିତି, ହାପି ଫ୍ରେଣ୍ଡସିପ୍ ଡେ।
ଏଇଟା ଦିଦି ପୁଣି ଫ୍ରେଣ୍ଡସିପ୍ ଡେ।
ଆଉ କଣ କହିବି?
ଆଉ କ'ଣ କହିବ? ଭାଉଜ ବିଷୟରେ କଣ କହିଲ?
ଭାଉଜ ମୋର ନାହିଁ।
ଆରେ ତମ ଭାଉଜ ନା, ତମ ସ୍ତ୍ରୀ। ତମ ସ୍ତ୍ରୀ ଆମ ଭାଉଜ।
ଓ, ମୋ
ଯେଉଁ କ'ଣ ସୁମନ ପଟ୍ଟନାୟକ ତ, ସୁମନ ପଟ୍ଟନାୟକ କହୁଛି, ଆଉ ତମେ ରାଜୁ ଭାଇ ଯେଉଁ ସହିତ ଯେଉଁ ଭିଡ଼ିଓଟା କରିଥିଲ, ସେଇଟା ମୁଁ ଦେଖିଛି। ଆଉ ସେଥିପାଇଁ ମୁଁ ରାଜୁ ଭାଇକି ଚକୋଲେଟ୍ ମାଗୁଛି, ହେଲେ ରାଜୁ ଭାଇ ମୋତେ ଦଉନି।
ଦେଖ, କଣ କଣ କହିବି କହିଲ, ଅବସ୍ଥା ମୋର ହେଲାଣି। ତମକୁ କହି ମନା କରି ଚକୋଲେଟ୍ ଦବାକୁ ତମକୁ?
ତମେ ତ ଦଉନ ନେଇକି।
ତଳକୁ ଚାଲ, ସିଏ ବି ତଳକୁ ଯାଇଥିଲେ।
ସିଏ ତମର ସେଠି ଦେଖା ହେଲେ ମୁଁ ତମର ଅଫିସ।
ତମେ ମୋର ଯଦି ଦେଖା ହେଲେ ମୁଁ ସେ ଚାଲ ତଳକୁ, ତମକୁ ତ ଦେବି ତଳ।
ମୋ ଭିଡ଼ିଓରେ ବି ଝଗଡ଼ା କରୁଛନ୍ତି।
ମୁଁ ଝଗଡ଼ା କରୁନି, ମୁଁ ତ কোনো ଅବସ୍ଥା କଣ କରିସାରିଲାଣି, ମୋର ଅବସ୍ଥା ନାହିଁ ଏଠି ଆମର।
କଣ ମୋଟା ସୋଟା ହେଇକି ଦେଖ, ହୃଷ୍ଟ ପୃଷ୍ଟ ମଣିଷଟା।
ମୋଟା ସୋଟା।
କୋଉଥିରେ ୱାଚ୍ ପିନ୍ଧୁଛ? ଆପଲର ୱାଚ୍ ଆଉ 13 14 ପ୍ରୋ ମ୍ୟାକ୍ସ ନା?
ନାଇଁ, ସେଗୁଡ଼ା ସବୁ କିଛି ନାହିଁ ମୋର ଭାଇ।
ହେଲା, ଏତେ ସବୁ ରଖିକି ମୋ ଫୋନଟା କଣ ଏତେ ବ୍ଲାକ୍ ଦେଖାହେଲା? ତମ ଆଇଫୋନ୍ କଥା କହିଲେ ମୋ ଫୋନ୍ ବ୍ଲାକ୍ ଦେଖାହେଲା।
ନାଇଁ, ତମେ।
ବାସ୍ ବାସ୍। ଆଉ ସେଇଥିରେ ପୁଣି ଲୋକ କହୁଛନ୍ତି ମୁଁ କିଛି ନାହିଁ, ଦୁର୍ବଳ ହେଇଗଲିଣି।
ଦୁର୍ବଳ, ମୋ ଆଖି ପଡୁଛି।
ଗୋଟେ ରାତିରେ ଗଲେ ଆଙ୍କର ଲକ୍ଷ ଲକ୍ଷ ଟଙ୍କା।
ଜମା।
କେତେ ପଇସା!
ଏଇଠି ସବୁ ପଇସା ଏଇଠୁ।
ମୁଁ ତ ଜରି ତଳୁ ଗୋଟେଇ ଖାଇବା ଲୋକ।
ତାଙ୍କ ପଇସା ମତେ କିଛି ବି ଦିଅନି।
ହେ ଭଗବାନ, ଯଦି ସତରେ ଠାକୁର ଥିବେ, ଏଇ ଲୋକଟା ଯାହା କହୁଛି ତା କଥା ମାନେ
ମୁଁ ତ ଯାହା କହୁଛି, ମୁଁ ଯାହା କହୁଛି ଏଇଆ ତାହେଲେ କହିବି।
ନା।
ମୁଁ ତମ ଆଡୁ କହିବାକୁ ଚାହୁଁନି ସେଇଥିପାଇଁ।
ତ ଦେଖୁଛି, ତମେ ଯାହା କଥା କହୁଛ ସେ ଦେଖୁଛି ବୋଧେ ଏଇଟା।
ଦେଖୁଥାନ୍ତୁ, ସେ କହିଲେ ମୁଁ ଦେଖ ଦେଖ, ମୁଁ ଇଣ୍ଡିକେଟ୍ କରି କହୁନି, କିନ୍ତୁ ମୁଁ ତମ କଥା ଭାବୁଛି ସତରେ।
ଫ୍ରେଣ୍ଡସିପ୍ ଡେ।
ଓ, ସତରେ ଫ୍ରେଣ୍ଡସିପ୍, ତମେ ମୋ ଫ୍ରେଣ୍ଡ ମୁଁ କହୁଛି, କିନ୍ତୁ ମୁଁ ଭାବୁଛି ସେ କଥାଟା କ'ଣ।
ରାଜା ଭାଇ।
ଡଟ୍ ଡଟ୍ ଭାବିଦବ, ମୁଁ ଦେଖାହେଲେ କହିବି କ'ଣ।
ରାଜା ଭାଇ, ମୋ ଫୋନରେ ମଧ୍ୟ ମୋ ପାଖେ ଗୋଟେ ଅଛି, ଏମିତି ଏଡିଟ୍ କରିହେବ, କାଟି ପାରିବି।
ହବ। କ'ଣ?
କଥାଟା ଯୋଉଟା ତମେ ୟେସ୍।
କଥା କାଟି ହବ ବି? ତାହେଲେ ମୁଁ କ'ଣ ଲାଭ କହିବି?
ବାସ୍, ତେଣୁକରି ଏଥିରେ କିଛି କହିବା ଦରକାର ନାହିଁ। ହଉ, ହାପି ଫ୍ରେଣ୍ଡସିପ୍ ଡେ ଆଉଥରେ କହିଦିଅ।
ହଉ, ହାପି ଫ୍ରେଣ୍ଡସିପ୍ ଡେ।
ମୋତେ ଚକୋଲେଟ୍ କେତେବେଳେ ଦେବ କହିଦିଅ, ପ୍ରୁଫ୍ ଥିବା ଦରକାର ନା।
ଏବେ ତଳକୁ ଗଲେ ଦେବି।
ଆଜି ତ?
ଆଜି।
ହଉ, ତ ଫ୍ରେଣ୍ଡସିପ୍ ଡେରେ ଆସିଗଲା ମୋର ଚକୋଲେଟ୍। ଆଉ ମାନିନ୍ଦ୍ର ମାନେ ତମ ଚକୋଲେଟ୍ ଦେଖା ଟିକେ, ଚକୋଲେଟ୍ ଦେଖା। Thank you କହୁନ ମୋତେ।
ତମେ ଦେଇନ, ତମ କାଇଁ
ମାନିଲେ ମୁଁ ଦେଇଛି। ଆଜି ପିଲାଟା କିଆଣି କୁହ thank you.
ଆଜି ମୋ ତପନ ଭାଇ ଦେଇଛନ୍ତି।
ଆରେ ମୁଁ ଦେଇଛି। ଏ ଭଗବାନ, ନକରେ ନାହିଁ, ଯା, ଦରକାର ନାହିଁ। ତ ମୁଁ ଆସିଗଲି ଅଫିସରୁ। ଅଫିସରୁ ଆସିକି ଟିକେ ମନ୍ଦିର ଆସିଛି, ସାଇ ମନ୍ଦିର, ଏଇଠି ମୋ ରୁମ୍ ପାଖରେ ଯେଉଁଟା। ବହୁତ ଦିନ ଆସିନି। ଅଲରେଡ଼ି ବୋଧେ ପହଡ଼ ପଡ଼ିଗଲାଣି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଦେଖୁଛି ଆପଣ ମନ୍ଦିର ହେଉଛି ସେଇ ମନ୍ଦିର, ସାଇ ମନ୍ଦିର। ଏଠିକି ଆସିଛି ଟିକେ ବହୁତ ଦିନ ପରେ। ଆକ୍ଚୁଆଲି ଆଜି ଫ୍ରେଣ୍ଡସିପ୍ ଡେ, ତ ଠାକୁରଙ୍କ ପାଖକୁ ମୁଁ ଆସିଛି ଟିକେ, ଆଗେ ଠାକୁରଙ୍କ ଦର୍ଶନ କରିଦିଏ। ତ ଏ ମନ୍ଦିର ଏପଟେ। ତ ଏପଟେ ଠାକୁରଙ୍କ ଚାରିପଟେ ବୁଲିବା ପାଇଁ ଏମିତି ହେଇଛି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ତ କେହି ବି ନାହାନ୍ତି। ଠାକୁରଙ୍କ ଏମିତି ପ୍ରାଙ୍ଗଣରେ ଏମିତି ବୁଲିବା ପାଇଁ ବ୍ୟବସ୍ଥା ହେଇଛି। ପାଦ ସ୍ଲିପ୍ କରୁଛି ବର୍ଷା। ଆଉ ସେପଟେ ତ ରାସ୍ତାଟା। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ମନ୍ଦିରଟା, ସାଇ ମନ୍ଦିର। ଆଉ ସେପଟେ ତ ଦୋକାନ ସବୁ ଅଛି। ଏଠି ସବୁ ପୂଜା ପାଠ ଏମିତି ହୁଏ। ବଢ଼ିଆ ଜାଗାଟା, ବହୁତ ଭଲ ଲାଗେ। ଯେତେବେଳେ ମନ ଟିକେ ଅସ୍ଥିର ଲାଗୁଥାଏ, ସେତେବେଳେ ଟିକେ ପଳେଇ ଆସିଲେ ପୁରା ଶାନ୍ତି। ଆରେ, ଆପଣ ସେଠୁ ଦୀପ ଫିପ ଯାହା ବି କିଛି ନେଇପାରିବେ ପୂଜା ପାଇଁ। ଚାଲ, ଏବେ ଗୋଟେ ଦୋକାନକୁ ଯିବା। ଏଠି ହାତ ଧୋଇବା ପାଇଁ ବ୍ୟବସ୍ଥା ବି ହେଇଛି। ଗୋଟେ ଛୋଟ ଦୋକାନକୁ। କେତେ? 60? ତାଠୁ ଆଉ ଛୋଟ ହେବ ନା ନାହିଁ? ସେଟା ସବୁଠୁ ବଡ଼ ବଡ଼ କେକ୍ ଅଛି, ଚକୋଲେଟ୍ସ ଅଛି। ଦୋକାନ ନୂଆ ଖୋଲା ହେଇଛି ତ, ବହୁତ ଗୋଟେ ବଢ଼ିଆ ଦୋକାନଟେ ଏବେ। ଆଇସ୍କ୍ରିମ୍। ଅଫିସରୁ ଆସି ସବୁ କାମ ସାରି ବୁଲାବୁଲି ହେଲା। ଆଜି ଫ୍ରେଣ୍ଡସିପ୍ ଡେରେ ମୋତେ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ବି ମିଳିଛି। ୟେସ୍, ଏଇଟା ସବୁଠୁ ବହୁତ ବଡ଼ ଗିଫ୍ଟ, ସ୍ପେଶାଲ୍ ୱାନ୍ ଜଣେ ଦେଇଛନ୍ତି। ଆହୁରି ଗୋଟେ ଗିଫ୍ଟ ଅଛି, ମୁଁ ଖାଇସାରିଲା ପରେ ଦେଖେଇବି। ଏବେ କ'ଣ ଖାଉଛି? ଫ୍ରେଣ୍ଡସିପ୍ ଡେରେ ପୁରା ଖତରନାକ ଖାଇବା। ଆଉ ହଁ, ଯେଉଁ ଜାଗାକୁ ଯାଇଥିଲି ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା ସିରିୟସଲି। ଶହୀଦନଗରରେ ଏ ଜାଗାଟି ପୁରା ଶାନ୍ତ ପରିବେଶ। ଠାକୁରଙ୍କ ପାଖରେ ଆଜି ବହୁତ ଦିନ ପରେ ଗଲି, ଯାଇନଥିଲି।
ମୁଁ ଲୁଣ ପକାଇନି। କ'ଣ ଖାଉଛି ଦେଖାଉଛି। ମୁଁ ଖାଉଛି ମସଲା ରାଇସ୍, ତା ସହିତ ମିକ୍ସଚର୍ ଆଉ ଲୁଣ ପଡ଼ିନି। ଟେଷ୍ଟି ହେଇଛି। ଟିକେ ଲୁଣ ପକାଏ, ଖାଇଯାଉଛନ୍ତି। ତ ସବୁ କାମ ସରିଗଲା, ଏବେ ଟାଇମ୍ ହେଉଛି ଶୋଇବାର। ବଟ୍ ଶୋଇବା ପୂର୍ବରୁ ମୁଁ ଆପଣଙ୍କୁ ଆଜି ଦେଖେଇଥିଲି କି ଆଜି ମୁଁ ଫ୍ରେଣ୍ଡସିପ୍ ଡେ କେମିତି ସେଲିବ୍ରେସନ୍ କଲି। ବେଶୀ ମାନେ ବେଶୀ ଭଲରେ ନହେଲେ ବି ମୋ ପାଇଁ ବହୁତ ଭଲରେ ଯାଇଛି, କାହିଁକିନା ସବୁ ସାଙ୍ଗମାନେ ଦୂରେ ଦୂରେ ରହୁଛନ୍ତି ଆଉ କେହି ପାଖରେ ଏତେ ନାହାନ୍ତି। ଆଉ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ସହିତ ବହୁତ ଭଲରେ ସେଲିବ୍ରେସନ୍ ହେଲା। ଅଫିସରେ ତ ଆଜ୍ ୟୁଜୁଆଲ୍ କାମ, ଛୁଟି ବି ନଥିଲା, ତ ଅଫିସ୍ କାମ ବି ହେଲା, ତା ସହିତ ଫ୍ରେଣ୍ଡସିପ୍ ପାଇଁ ସମସ୍ତେ ବାସ୍ ଆଜିକାଲି ଯେମିତିକି ଅନଲାଇନ୍ରେ "Happy Friendship Day, happy Friendship Day", ବାସ୍ ସେଇ ଜିନିଷ। ବଟ୍ ଆଗରୁ ଯେମିତି ସବୁ ଚାଲିଥିଲା କି ଆମେ ସ୍କୁଲ କ୍ୟାରିୟର ଯେତେବେଳେ ଥିଲାବେଳେ ସମସ୍ତଙ୍କୁ ଗୋଟେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିବା, ଏସବୁ ଜିନିଷ, ସେଇଟା ଗୋଟେ ବହୁତ ଏକ୍ସାଇଟମେଣ୍ଟ ଥାଏ କି ଫ୍ରେଣ୍ଡସିପ୍ ଡେ ଆଗରୁ ଆମେ ମାର୍କେଟ ଯାଉ, କିଣାକିଣି କରିକି ନେଇ ଆସୁ। ଯଦି ବି ଆମେ ନ ଯାଇପାରୁ, ବାବାଙ୍କୁ କହିଥାଉ। ଘରେ ସମସ୍ତେ ନିଜ ନିଜ ଗାର୍ଡ଼ିଆନମାନଙ୍କୁ କହିଥାନ୍ତି, ବାବାଙ୍କୁ କୁହନ୍ତୁ, ମାଆଙ୍କୁ କୁହନ୍ତୁ କି ମୋ ପାଇଁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଣିବା ପାଇଁ। ତ ମୋ ଦିଦି କ'ଣ କରନ୍ତି ନା, ଆମ ପାଇଁ ତିଆରି କରିଦେଇଥାନ୍ତି। ସେ ବହୁତ ଭଲ ତିଆରି କରନ୍ତି। ତ ମୋ ଦିଦି ମୋ ପାଇଁ, ଭାଇଙ୍କ ପାଇଁ ପୁରା ତିଆରି କରିଦିଅନ୍ତି କି ଫ୍ରେଣ୍ଡସିପ୍ ବ୍ୟାଣ୍ଡ, ଯେଉଁଟାକି ଆମେ ନେଇକି ସ୍କୁଲରେ ସେଇଟା ସମସ୍ତଙ୍କ ହାତରେ ବାନ୍ଧୁ। ବେଳେବେଳେ ମେ ବି ଲାଗେ କି ମୋଠୁ ସେ ମୋ ଯେଉଁ ଫ୍ରେଣ୍ଡ ମାନେ, ସେମାନଙ୍କର ଯେଉଁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ସେମାନେ ଆଣିଥାନ୍ତି, ତାଙ୍କର ବହୁତ ଅଧିକା ଟଙ୍କାର ହେଇଥାଇପାରେ। ବଟ୍ ଯେହେତୁ ମୋ ଦିଦି ମୋ ପାଇଁ ତିଆରି କରିଥାନ୍ତି, ମୋତେ ସେଇଟା ଲାଗେ କି ସେଇଟା ମୋ ପାଇଁ ବହୁତ ଅଧିକ ମାଇନେ ରଖେ। ତ ସେ ବି ଗୋଟେ ମଜା ଥିଲା, ସେ ମସଲା। ଆଉ ତ ସେ ଜିନିଷ ନାହିଁ, କାହିଁକି ନା ଏବେ ଡିଜିଟାଲ ଇଣ୍ଡିଆ ହେଲା ପରେ କି ଡିଜିଟାଲର ଦୁନିଆ ହେଲା ପରେ ନା, ବାସ୍ ତୁମେମାନେ ଅନଲାଇନ୍ ଅଛ ନା, ତୁମର ପାଖ ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ଟ୍ୱିଟର୍ ଅଛି, ବାସ୍ ଗୋଟେ ୱିଶ୍ କରିଦିଅ, ସରିଲା। ଆଉ ସେଇପରି ଜିନିଷକୁ ସେଲିବ୍ରେସନ୍ କରିବା ବହୁତ ଧୀରେ ଧୀରେ କମିଗଲାଣି। ଫିର୍ ବି ଚାଲ, ଯାହା ଯେମିତି ଆଜି ହେଲା। ତ ଆପଣମାନେ ଦେଖିଛନ୍ତି, ଏଇଟା ମୋର ଗୋଟେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମାନିନ୍ଦି ଯେଉଁଟା ମୋ ହାତରେ ବାନ୍ଧିଛନ୍ତି। ମୁଁ ଆଜି ଏଇଟା ପାଇଁ ବହୁତ ହି ଖୁସି, ବହୁତ ଅଧିକା। ମାନେ ମୁଁ ନିଡ଼ି କରୁଥିଲି କି ମୋତେ କେହି ଗୋଟେ ଆଜି ବାନ୍ଧନ୍ତୁ। ସୋ ବଟ୍ ମୁଁ ଏକ୍ସପେକ୍ଟେସନ୍ ରଖିନଥିଲି କି ମାନିନ୍ଦି ସିରିୟସଲି ଏଇଟା ଆଣିଥିବେ, ବଟ୍ ସେ କରିଛନ୍ତି। ବେଳେବେଳେ ନା ଆପଣଙ୍କ ଏକ୍ସପେକ୍ଟେସନ୍ ବାହାରୁ କିଛି ଅଧିକା ହେଇଯାଇଥାଏ। ଆଉ ଏଇଟା ବି ମୋତେ ଗୋଟେ ଆଜି ମିଳିଛି, ଆଉ ମାନିନ୍ଦିକୁ ବି ଗୋଟେ ମିଳିଛି। ମାନିନ୍ଦିକୁ ମୁଁ ଦେଇଦେଇଛି ଗୋଟେ। ଏଇଟା ମୋର ଫ୍ରେଣ୍ଡସିପ୍ ଡେରେ। So happy Friendship Day and ଆପଣମାନଙ୍କୁ ମଧ୍ୟ ହାପି ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡସିପ୍ ଡେରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଆଜି ୱିଶ୍ କରିନଥିଲି, ବାସ୍ ସେମିତି ଷ୍ଟାର୍ଟ କରିଦେଇଥିଲି, ତ ସେଥିପାଇଁ ସରି। ତ ଆପଣମାନଙ୍କର ଫ୍ରେଣ୍ଡସିପ୍ ଡେ କେମିତି କଟିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋର ତ ବହୁତ ଭଲ କଟିଲା। ମନ୍ଦିର ଗଲି, ବହୁତ ହି ବଢ଼ିଆ ଲାଗିଲା ଫ୍ରେଣ୍ଡସିପ୍ ଡେରେ। ତ ଠାକୁରଙ୍କ ଠୁ ବେଶୀ ଭଲ ସାଙ୍ଗ ଆଉ କିଏ ହେଇଥାଇପାରେ? ଆପଣ କାହାକୁ ଲୁଚେଇ ଥାଇପାରନ୍ତି, ବଟ୍ ତାଙ୍କୁ ତ କିଛି ଲୁଚେଇ ପାରନ୍ତି। ସେ ସବୁ ଜାଣିପାରନ୍ତି ମନ କଥା। ସୋ ସେଥିପାଇଁ ସିଆଡ଼େ ଟିକେ ପଳେଇଲି, ବହୁତ ଦିନ ବି ହେଲା ଯାଇନଥିଲି। ଆଉ ଆପଣମାନଙ୍କ ସହିତ ବି ସେୟାର କଲି କେତେ ବଢ଼ିଆ ଜାଗା। ଆଉ ହଁ, ମୋର ବି ଆଜି ଆଗକୁ ବହୁତ ବହୁତ ଗୋଟେ ବଡ଼ ପ୍ଲାନିଂ ଅଛି, ତ ସେଥିପାଇଁ ଟିକେଟ୍ ଅଲରେଡ଼ି ମୁଁ କରିସାରିଲିଣି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ମଜା ମଜା ଭିଡ଼ିଓ ଆସିବ ଆଣ୍ଡ ବହୁତ ବଢ଼ିଆ ଭିଡ଼ିଓ ଆସିବ। ମଜା ନୁହେଁ, ବହୁତ ବଢ଼ିଆ ଭିଡ଼ିଓ। ମୁଁ ଜାଣିଛି ଆପଣମାନେ ସେ ବିଷୟରେ କିଛି ଜାଣିନାହାନ୍ତି, ବଟ୍ I Hope ଆପଣଙ୍କୁ ନିହାତି ଭଲ ଲାଗିବ। ତ ଚାଲ, ମୁଁ ଏବେ ଯିବି ଶୋଇବା ପାଇଁ, କାହିଁକିନା କାଲି ମୁଁ ଶ୍ରାବଣ ମାସ ଯେଉଁ ପାଣି ଭାର ମୁଁ କାଲି ନେଇକି ଯିବି। ଭାବୁଛି କି ଆପଣମାନଙ୍କ ସହିତ ସେଇଟା ସେୟାର କରିପାରିବି, ଦେଖାଯାଉ କରିପାରୁଛି କି ନାହିଁ। ତ ଚାଲ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଆଶା ଏବଂ ବିଶ୍ୱାସ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଜ୍ ୟୁଜୁଆଲ୍ ସେ ତିନିଟା ଜିନିଷ, ମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ହଁ, ବେଲ୍ ଆଇକନ୍କୁ ବଜାଇ ଦେବେ, କାହିଁକିନା ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆଉ ଯେଉଁଟାକି ଆପଣ ଫାଷ୍ଟ ଦେଖିପାରିବେ। Yes, of course. ଚାଲ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, keep smiling, take care and lots of love, and again, happy Friendship Day. Hi guys, good morning and welcome